କଣ ଏମିତି ଝିଅ ସହିତ ଘଟିଲା ଯେ ଜଣଙ୍କର ଜୀବନ ଚାଲିଗଲା? କଣ କାଲି ସବୁ ମାନେ ପ୍ରକୃତରେ କଥା କଣ ଥିଲା? କାଲି ଝିଅ ଆପଣ କଣ କହିଥିଲା ସବୁ?
ନାଇଁ, କାଲି ଆମ ଝିଅ କହିବା କଥା ଯେ କାଲି 10ଟା 11ଟାରେ, 10ଟା 10:30 ଭିତରେ ଯାଉଥିଲେ, ତା ସାଙ୍ଗରୁ ଯାଉଥିଲେ, ସାଙ୍ଗର ତାର ଆମ ରିଲେଟିଭରୁ ଯାଉଥିଲେ। ଯିବା ଭିତରେ ଦୁଇଟା ଯୁବକ ତାଙ୍କୁ ଦେଖି କ୍ରସ୍ କଲେ। ପୁଣି 100 ମିଟର ଦୂର ବ୍ୟାକ୍ କରିକି ଆସି ଭିଙ୍ଗାପୁର କାଜ ଏଟା ଆସିକି ତା ଗାଡ଼ି ପଛ ଧୁଆ କରି ଝିଅ ପଡ଼ିଗଲେ। ପଡ଼ିଲା ପରେ ସେ ଝିଅ ଯୁବକ ଆସି ତା ବେକ ଧରି ତା ମୁଣ୍ଡକୁ ପିଚୁ ଜିନିଷ ବାଡ଼େଇଛି, ତା ଡ୍ରେସ୍ ପତି ଆଜି କରିଛି, ଚାପୁଡ଼ା ଫୁଡ଼ା ମାରିଛି। ତା ସ୍ଥାନୀୟ ଲୋକ ଆସି ଆମ ଝିଅକୁ ଉଦ୍ଧାର କଲେ।
ଝିଅ କେମିତି, ସ୍ଥାନୀୟ ଲୋକ କେମିତି ପହଞ୍ଚିଲେ? ଝିଅ କଣ ଫୋନ?
ଯୋଉଠୁ ସ୍ଥାନୀୟ ଲୋକ ସେଇଠି ସକାଳ ସମୟ ନା, ଲୋକ ଯିବା ଆସିବା ବାଟଟା ରୋଡ ଉପରେ ହେଇଛି। ସ୍ଥାନୀୟ ଲୋକ ତ ସେ ଥିବେ ନା, ଯିବା ଆସିବା କରୁଛନ୍ତି ରୋଡରେ।
କେତେବେଳେ?
ସକାଳ 10:30 11ଟା ଭିତରେ ଘଟଣା।
କାଲି ଝିଅକୁ କଣ କଣ ସବୁ ଝିଅ ସବୁ କହିଲେ ଆପଣଙ୍କୁ ଆସିକି?
ଯୋଉ ମୁଁ କହିଲି, ମୁଁ ଯାଉଥିଲି, ଯୋଉ ଯୁବକ ଆସିକି ମତେ ମୋ ଗାଡ଼ିକୁ ଆଟାକ୍ କରିକି ମତେ ମୁଣ୍ଡକୁ ବାଡ଼େଇଲେ, ଇଏ କଲେ ଯାହା।
କାହିଁକି ଆଟାକ୍?
କିଛି ନାହିଁ, ସେଇ ଜିନିଷ ତ ଆମେ ବି କନଫ୍ୟୁଜ। ସେଇଟା ପୋଲିସ ହିଁ କହିବ କଣ ପାଇଁ ଆଟାକ୍ ବାଡ଼େଇଲେ, କଣ ପାଇଁ କଲେ। ଆମେ ଝିଅ ଚେନି ନା, ଆମେ ଜାଣିନୁ, ତାକୁ ଜାଣିବୁ ନାହୁଁ।
ଝିଅ କଣ ସମସ୍ତ ସେ ଯୋଉ ସ୍ଥାନୀୟ ଲୋକ ଡାକିଥିଲେ ନା କି କେମିତି?
ନା, ସ୍ଥାନ ଡାକିବ କଣ, ସେ ପାଖରେ ବା ଏଇ ଆମ ରୋଡ ଉପରେ ଯିବା ଆସିବା ବାଟ, ସକାଳ ସମୟଟା ସବୁ ଲୋକ ତ ଆସି ପହଞ୍ଚିବେ ନା, ଅଟୋମେଟିକ ପହଞ୍ଚିବେ। ଝିଅଟା ରୋଡ ଉପରେ ବାଡ଼େଇବେ ମାନେ ପାଞ୍ଚ ପାଞ୍ଚ ମନକୁ ଆସିବେ, କାହିଁ ବାଡ଼ଉଛୁ, କଣ ପାଇଁ ବାଡ଼ଉଛୁ, କାହିଁ ଧୁଆ କଲୁ, ମନକୁ ଆସିବେ ନା।
କିନ୍ତୁ ଝିଅକୁ କିନ୍ତୁ ବାଡ଼ିଲା ପରେ, ସ୍ଥାନୀୟ ଲୋକ ଆସିଲା ପରେ ଗୋଟେ କିନ୍ତୁ ପିଲାଟିର ଜୀବନ ଚାଲିଗଲା।
ସେ ସମୟଟା ଆସିଲେ ମୁଁ ସେଇ କଥା କହୁଛି, ଯୋଉ ସ୍ଥାନୀୟ ଲୋକ ଯୋଗୁଁ ଆମ ଝିଅ ବଞ୍ଚିଲା, ନହେଲେ ଆମ ଝିଅ ତ ମରିଥାନ୍ତା।
କେମିତି?
ଯୋଉଠି ଆମ ଝିଅକୁ ସେମାନେ ତା ବେକୁ ଧରି ପିଚୁ ବାଡ଼ଉଥିଲା, ତା ଚାପୁଡ଼ା ମାରୁଥିଲା, ଯଦି ଆମ ସ୍ଥାନୀୟ ଲୋକ ନ ଆଇଥାନ୍ତେ ତାହେଲେ ନିଶ୍ଚିତ ଆମ ଝିଅ ମରିଥାନ୍ତା ନା।